Welcome to my YouTube channel. ଦେଖୁନ୍, ଲାଷ୍ଟ ଡେଟ୍ ପାଖ୍କେ ପଲେଇ ଆଇଲାନ। 15 ତାରିଖ ଲାଷ୍ଟ ଡେଟ୍ ଅଛେ ଓଡ଼ିଶା ପୋଲିସର ହେଲା। 22 ତାରିଖରୁ ଷ୍ଟାର୍ଟ ହେଇଥିଲା, 22/6/2021ରୁ 15 ତାରିଖ ଲାଷ୍ଟ ଡେଟ୍। ଯେନ୍ମାନେ ଆପ୍ଲାଏ ନାଇଁ କରବାର୍, ଜଲ୍ଦି ଆପ୍ଲାଏ କରିଦଉନ୍। ଆପ୍ଲାଏ ପ୍ରୋସେସଟା ଦେଖୁନ୍ କେନ୍ତା କରି କରିବେ। ଆଉ SST ଲାଗି ନେଲେ କିଛି ଏକ୍ଜାମ୍ ଫିସ୍ ନି ଲାଗ୍ବାର୍, କିନ୍ତୁ ଅଦର କ୍ୟାଟେଗୋରୀ ଲାଗି 285 ଟଙ୍କା ଲାଗୁଛେ। ଓକେ ଫ୍ରେଣ୍ଡସ୍, ତେଣୁକରି ଆପଣମାନେ କାଣା କରିବେ? freejobalert.com ନେଇକି ଯିବେ, www.freejobalert, ଆଉ ସେନୁ ଓଡ଼ିଶାକେ ସିଲେକ୍ଟ କରିବେ। ଓଡ଼ିଶାନୁ ସିଲେକ୍ଟ କଲା ପରେ ଓଡ଼ିଶା SI post ଯେନ୍ ଆପ୍ଲାଏ ଲେଖା ହେଇଛେ, ସେନ୍କେ କ୍ଲିକ୍ କଲା ପରେ ଏନ୍ତା ହେବା। ଦେଖୁନ୍, କେନ୍ଟା କେତେ ମାଗେ ଦେଖିଥିବେ ଆଗରୁ। ତାପରେ ଆପ୍ଲାଏ ପ୍ରୋସେସଟା ଆଜି ଜାନ୍ମା। ଦେଖୁନ୍, ଆପଣମାନେ ନ୍ୟୁ ରେଜିଷ୍ଟ୍ରେସନ୍, ଯଦି ରେଜିଷ୍ଟ୍ରେସନ୍ ନାଇଁ କରବାର୍ ବେଲେ ଲିଙ୍କ୍ 1 କିମ୍ବା ଲିଙ୍କ୍ 2ରେ କ୍ଲିକ୍ କରିବେ। ଲିଙ୍କ୍ 2ରେ କ୍ଲିକ୍ କଲେ ଓଡ଼ିଆରେ ଆଇବା। ଓକେ, ଏନ୍ତା ଆସ୍ବା। ଦେଖୁନ୍, ଏନ୍ତା ଆସିଲା ପରେ ଦେଖୁନ୍, ଆପଣମାନଙ୍କୁ ଅନଲାଇନ୍ ଆପ୍ଲିକେସନ୍ ଫର୍ମ ପୋର୍ଟାଲଟା ଖୋଲିଯିବା। ଆପଣମାନେ ସିଧା ଆପ୍ଲିକେସନ୍ ଫାର୍ଷ୍ଟ ନେମ୍ ଦେବେ। ଆପ୍ଲିକେସନ୍ ଫାର୍ଷ୍ଟ ନେମ୍ ଦେବେ ହେଲା। ଆପ୍ଲିକେସନ୍ ଫାର୍ଷ୍ଟ ନେମ୍ ଦେଲା ପରେ ତାପରେ ମଧ୍ୟ ନାମ, ମିଡ଼ିଲ୍ ନେମ୍ ଥିବା ବେଲେ ଦେବେ, ସେ ଲାଷ୍ଟ ନେମ୍ ଦେବେ ଆଉ ଆପ୍ଲିକେସନ୍ ଫୁଲ୍ ନେମ୍ଟା ଅଟୋମେଟିକ୍ ଏଟା ବାହାରି। ଓକେ, ଦେଲା ପରେ ତାପରେ ଜେଣ୍ଡର ସିଲେକ୍ଟ କରିବେ। ଇନ ମେଲ୍, ଫିମେଲ୍ କେନ୍ଟା ଅଛି, ମେଲ୍, ଫିମେଲ୍, ଟ୍ରାନ୍ସଜେଣ୍ଡର ଯେନ୍ଟା ହେଇଥିବେ ସେଟା ସିଲେକ୍ଟ କରିବେ। ଧରୁନ୍ ମେଲ୍ ଅନ୍ ମେଲ୍ ସିଲେକ୍ଟ କଲେ। Nationality, a citizen of India, ଆମେ ସମସ୍ତେ ତ ଭାରତର ବାସୀ, ଏ ସିଟିଜେନ୍ ଅଫ୍ ଇଣ୍ଡିଆନ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଇମେଲ୍ ID ଦେବେ ଆଉ କନଫର୍ମ ଇମେଲ୍ ID, ଫେର୍ ଥରେ ଇମେଲ୍ IDକେ ଦେଇଦେବେ। ତାପରେ ମୋବାଇଲ୍ ନମ୍ବର ଦେବେ, ସେଣ୍ଡ OTP ନ କ୍ଲିକ୍ କରିବେ। ସେଣ୍ଡ OTP ନ କ୍ଲିକ୍ କଲା ପରେ ଦେଖୁନ୍ ଇ କ୍ୟାପଚା, ତାପରେ ଏଇନ ଗୋଟେ OTPଟେ ଆସିବ। OTPରେ OTP click କରିକିରି OTP ନ ସବମିଟ୍ ମାରିଲା ପରେ ଭେରିଫାଏ ହେଇଯିବ OTP। OTP verify ହେଲା ପରେ ଇନ ଇ ଯେନ୍ ଭେରିଫିକେସନ୍ କୋଡ଼୍ କ୍ୟାପଚା ଅଛି ଉପରେ ଯେ 94564 ଯେନ୍ ଅଛି, କ୍ୟାପଚାକେ କ୍ଲିକ୍ ଟାଇପ୍ କରିବେ ଆଉ ଟାଇପ୍ କଲା ପରେ ସବମିଟ୍ ନ କ୍ଲିକ୍ କରିବେ। ସବମିଟ୍ ନ କ୍ଲିକ୍ କଲା ପରେ ଆପଣମାନଙ୍କର ପାଖକେ ଗୋଟେ ID password ପଲେଇ ଆଇବା। ସେ ID ପାସୱାର୍ଡ଼କେ ରଖିଥିବେ ଆଉ ତାପରେ ଦେନ୍ ଲଗ୍ଇନ୍ ଅପସନ୍ ଯେନ୍ ହେବା, ଲଗ୍ଇନ୍ରେ କ୍ଲିକ୍। ଓକେ ଫ୍ରେଣ୍ଡସ୍, ଲଗ୍ଇନ୍ରେ କ୍ଲିକ୍ କଲା ପରେ ଆପଣଙ୍କର ଆପ୍ଲିକେସନ୍ ଫର୍ମଟା ଆସିଯିବା, ଫିଲ୍ଅପ୍ କରିବେ। ମୂଲକେ ଯିବେ ଆଉ ଲଗ୍ଇନ୍ ଅପସନ୍ ଯେନ୍ ଅଛେ, ଲଗ୍ଇନ୍ ଅପସନ୍କେ ଯିବେ ବ୍ୟାକ୍ କରିକିରି ଆଉ ଇନ ରେଫରେନ୍ସ ନମ୍ବର ଦେବେ। ଯେନ୍ ରେଫରେନ୍ସ ନମ୍ବର ମେସେଜ୍ ହେଇଥିବା ବା ସ୍କ୍ରିନ୍ରେ ଦେଖେଇଥିବା ଯେନ୍, ସେଟା ଲେଖିକି ରଖିଥିବେ ବା ସ୍କ୍ରିନସଟ୍ ରଖିଥିବେ। ଆଉ ରେଫରେନ୍ସ ନମ୍ବର ମାରବେ ଆଉ ପାସୱାର୍ଡ଼ ଏନ ଦେବେ। ପାସୱାର୍ଡ଼ ଦେଲା ପରେ ଆପଣଙ୍କ ଲଗ୍ଇନ୍ରେ କ୍ଲିକ୍ କଲା ପରେ ଲଗ୍ଇନ୍ ହେଇଯିବା। ଲଗ୍ଇନ୍ କଲା ପରେ ଏନ୍ତା ଆଇବା। ଦେଖୁନ୍, ଏନ୍ତା ଖୋଲିଯିବା। ଏପ୍ଲାଏ ଅଛେ। ଦେଖୁନ୍, how to ଏପ୍ଲାଏ ଯେନ୍ ଅଛେ, ଆପଣମାନଙ୍କର ପହିଲା ଯେନ୍ ଆପ୍ଲାଏ କରିବେ, ସ୍କାନ୍ କରିକି ରଖିଥିବେ ପାସପୋର୍ଟ ସାଇଜ୍ ଫଟୋ, ଯେନ୍ଟାକି 11 କେବିରୁ 80 କେବି ହେଲା। ଆଉ ସିଗ୍ନେଚର୍ ବି 5 କେବିରୁ 50 କେବି ହେଇଥିବ ଆଉ JPG ଫର୍ମାଟ୍ରେ ହେଇଥିବ ଦୁଇଟା ହେଲା। ତାପରେ ଅପଲୋଡ଼ ହେବା, ନା ତ ଅପଲୋଡ଼ ନାଇଁ ହୁଏ। ଏତ୍କି ରଖିଥିବେ। ପୁରା ରିସେଣ୍ଟ ଫଟୋଗ୍ରାଫ, ଯେନ୍ଟାକି ଭଲ୍ ଦିଶୁଥିବା ହେଲା, କ୍ଲିଅର୍ ହଉଥିବା, ସେନ୍ତା ଫଟୋ ଅପଲୋଡ଼ କରିବେ। ସିଗ୍ନେଚର୍ ବି କ୍ଲିଅର୍ ହଉଥିବା, ସେଟା ଅପଲୋଡ଼ କରିବେ ହେଲା। ନିଜର ମୋବାଇଲ୍ ନମ୍ବର ଆଉ ଇମେଲ୍ ID ନିଜରଟା ଦେବେ ଆଉ ରେଜିଷ୍ଟ୍ରେସନ୍ କଲା ପରେ ଲଗ୍ଇନ୍ କରିକିରି ଆମେ ଏଇଟା ଆପ୍ଲାଏ କରିବେ। ଓକେ, ଦେଖୁନ୍, ବେସିକ୍ ରେଜିଷ୍ଟ୍ରେସନ୍, ଡିଟେଲ୍ ରେଜିଷ୍ଟ୍ରେସନ୍ ଡିଟେଲ୍ କାଣା କାଣା ମାଗବା। ପହଲା ଦେଖୁନ୍, ଆପ୍ଲିକେସନ୍ ଫୁଲ୍ ନେମ୍ ଦେବେ। ତାପରେ ଜେଣ୍ଡର ଏଇଟା ତ ସିଲେକ୍ଟ କଲା, ତାପରେ ସବମିଟ୍ ମାରିଲା ପରେ ରେଜିଷ୍ଟ୍ରେସନ୍ ହେଇଗଲା। ପର୍ସନାଲ୍ ଡିଟେଲ୍ ମାଗବା। ପର୍ସନାଲ୍ ଡିଟେଲ୍ ମାଗଲା ପରେ select category, UR, SEBC, SC, ST କେନ୍ଟା ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଆପଣମାନେ ସବୁ ଡିଟେଲ୍ସ ଦେବେ। ସେନ ସ୍ପୋର୍ଟସ ମ୍ୟାନ୍ କି ନେସେ କାଣା, ସର୍ଭିସ୍ ମ୍ୟାନ୍ କି ନେସେ, ଡିଟେଲ୍ ଦେବେ। ତାପରେ ଆପଣଙ୍କର ବାପାର ନାଁ ଦେଇଦେବେ, ମା'ର ନାଁ ଦେଇଦେବେ ହେଲା। ପରମାନେଣ୍ଟ ଆଡ୍ରେସ୍ ଦେଇଦେବେ। ଆଡ୍ରେସ୍ ପରେ ଆପ୍ଲିକେସନ୍ ପ୍ରିଣ୍ଟ କରିବେ, ହାର୍ଡ଼ କପି ଆଉ ରଖିଦେବେ। ଓକେ, 15 ତାରିଖ 7 ମାସ 2021, ଯେନ୍ଟାକି 23:59 ଯାକ ତାର୍ମାନେ ଆମର କାଣା ଲାଷ୍ଟ ଡେଟ୍। ଓକେ, ଏତ୍କି ଭିତରେ ଆପଣମାନେ ଆପ୍ଲାଏ କରିଦଉନ୍। ଜଲ୍ଦି ପଲେଇ ଆଇଲାନ, ଆଜି 10 ତାରିଖ ହେଇଗଲାନ। ଜଲ୍ଦି ଜଲ୍ଦି ଆପ୍ଲାଏ କରୁନ୍ ଆଉ ଆପଣମାନେ ଏଇଟା କରିବେ। ଦେଖୁନ୍, ଆଗକେ ଷ୍ଟେପ୍ ଦେଖୁନ୍। ସେକ୍ସନ୍ ସେକେଣ୍ଡରେ ଏନ୍ତା ଲିଖବା ହେଲା। ଇନ ଲିଖିଛି ଦେଖୁନ୍, "Are you claiming age relaxation and in service contractual employee vide Odisha Group B post?" ଏଇଟା ଲିଖିଛେ। ଏଇଟା ନୋ କରିଦେବେ। ଯଦି ୟେସ୍ କରିବେ ବୋଲେ କରିବେ ହେଲା, ଏନ୍ତା କରିବେ। ତାପରେ "Do you possess the identity card for sports person?" ଯଦି ସ୍ପୋର୍ଟସ ପର୍ସନ୍ ହେଇଥିବେ ବୋଲେ ୟେସ୍ କରିବେ, ନା ତ ନୋ କରିବେ। NCC certificate ଥିବା ବୋଲେ ୟେସ୍ କରିବେ, ନା ତ ନୋ କରିବେ ହେଲା। ଏକ୍ସ ସର୍ଭିସ୍ ମ୍ୟାନ୍ ହେଇଥିବେ ବୋଲେ ୟେସ୍ କରିବେ, ନା ତ ନୋ କରିବେ। ଓକେ, ଏନ୍ତା ପରେ ଏନ ଡେଟ୍ ଅଫ୍ ବାର୍ଥ ମାଗବା। ତାପରେ ପୁଣି ଏନ୍ତା ଆଡ୍ରେସ୍ ଦେବେ ହେଲା। ଆପଣମାନଙ୍କୁ test centre location preference selection ଲିଖିଥିବା। N test ସେଣ୍ଟରଟା ଆପଣମାନେ ପ୍ରିଫରେନ୍ସ 1 ଦେବେ। କେନ୍ ସେଣ୍ଟର ପହଲା ଦେବେ, କେନ୍ ପରୀକ୍ଷା ଦେବେ ଯେ ପହଲା ଦେବେ। ଡିଷ୍ଟ୍ରିକ୍ଟ ଯେନ୍ ସେଣ୍ଟର ନାଁ ଦେବା, ସେଣ୍ଟର ସିଲେକ୍ଟ କରିବେ। 2 ନମ୍ବର ସିଲେକ୍ଟ କରିବେ। ଦୁଇଟା ସିଲେକ୍ସନ୍ ହେଇପାରବା ସେଣ୍ଟର ହେଲା। ଏତ୍କି ଦେଲା ପରେ ଦେଖ ଯୋଗ୍ୟତା ହେଲା। ଆପଣମାନେ 10th, +2 ଆଉ +3ର ଯୋଗ୍ୟତା ଦେବେ। 10th କ୍ଲାସ୍ର ଏନ୍ତା ମାଗବା, ଆପଣମାନେ BSc ହେଲା, କେନ୍ ମାସ ପରେ ବୋର୍ଡ଼ର ନାଁ ଖାଲି ମାଗବା ଆଉ କେନ୍ ମାସ ପାସ୍ କରିଛନ୍, କେନ୍ ବର୍ଷ ପାସିଂ ଆଜି, ପାସିଂ ଇୟର୍ଟା ଦେଇଦେବେ, ପାସିଂ ମନ୍ଥ ଆଣ୍ଡ ଇୟର୍ଟା ଦେଇଦେବେ ଆଉ ରେଜଲ୍ଟଟା ପାସ୍ ହିଁ ରହିବା। ଓକେ, +2 ବି ହେନ୍ତା ବୋର୍ଡ଼ ନାଁ ଦେଇଦେବେ, ମନ୍ଥ ଇୟର୍ ପାସିଂ ଦେଇଦେବେ। ତାପରେ ଗ୍ରାଜୁଏସନ୍ ବି ବୋର୍ଡ଼ ନାଁ ଦେଇଦେବେ ଆଉ ମନ୍ଥ ଆଣ୍ଡ ଇୟର୍ ଦେଇଦେବେ ଆଉ ଆଗକେ ବଢ଼ିବେ, ସବମିଟ୍ କରିବେ। ଓକେ, ଏତ୍କି କଲା ପରେ ଦେଖୁନ୍, ଆପଣମାନଙ୍କୁ ଏଡ଼ିସନାଲ୍ ଡିଟେଲ୍ ମାରବା, ଯେନ୍ଟାକି ଆପଣମାନେ ଓଡ଼ିଆ ଭାଷା ପଢ଼ିବା, ଲେଖିବା ଆଉ କହିବାର କ୍ଷମତା ଅଛନ୍ତି କି, ସବୁ ୟେସ୍ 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 କରିଦେବେ। ତାପରେ ଆଗକେ ବଢ଼ିବେ। ହେଲା, ଏ ଡିକ୍ଲାରେସନ୍ ଯେନ୍ ଅଛେ, ଡିକ୍ଲାରେସନ୍ରେ ମୁଁ ଏଠାରେ ଘୋଷଣା କରୁଛି, ଏଠାରେ ସବୁ କ୍ଲିକ୍ କରିବେ। ହେଲା, ସବୁ କ୍ଲିକ୍ ନାଇଁ କଲେ ଆଗକେ ନାଇଁ ବଢ଼େ, ତାହେଲେ କ୍ଲିକ୍ କରିବେ, ତାପରେ ଦେନ୍ ସବମିଟ୍ କରିଦେବେ। ଓକେ ଫ୍ରେଣ୍ଡସ୍, କ୍ଲିକ୍ କଲା ପରେ ଆପଣମାନେ ଓକେ ମାରିଦେବେ ଆଉ ସବମିଟ୍ କ୍ଲିକ୍ କରିବେ। ସବମିଟ୍ କ୍ଲିକ୍ କଲା ପରେ ଆପଣମାନେ SC ST ନେଇ ହେଇଥିବେ ବୋଲେ ତାପରେ ପେମେଣ୍ଟ କରିବେ ଆଉ ସବମିଟ୍ କରିବେ, ଆପ୍ଲିକେସନ୍ ଫର୍ମ ପ୍ରିଣ୍ଟ କରିବେ। Okay, thank you.